କାରଣ ହେବ କି?
ଅନୁଗୁଳିଆ ବଣ୍ଟି ଭାଇ ଆଉ କାଳିଆ ଷଣ୍ଢ ଭାଇଙ୍କ ସହିତ ଦେଖା ହେଲା। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆସିଛୁ ମାଲ୍ୟଗିରି ଦେଖିବା ପାଇଁ, ତ ଶ୍ରେୟା ସ୍ୱାତି ହଲ୍କୁ। ବହୁତ ଭିଡ଼ ଅଛି, ତ ଫିଲ୍ମ ଦେଖିବା ଚାଲନ୍ତୁ କ'ଣ କେମିତି ହେଇଛି। ଫିଲ୍ମ ଦେଖି ସାରିଲା ପରେ ରିଭ୍ୟୁ ଦେବି କ'ଣ କେମିତି ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଏଇଟା ତା ଟିକେଟ୍ କାଉଣ୍ଟର, ଏଇଟା ହେଲା ଟିକେଟ୍ କାଉଣ୍ଟର। ମୋର ଟିକେଟ୍ ମୁଁ ଅନଲାଇନ୍ରେ ବୁକିଂ କରିଦେଇଥିଲି। ଆଉ ଏଠାରେ କଟକ ମୁଭିର ପୋଷ୍ଟର ଲାଗିଯାଇଛି, ଦେଖନ୍ତୁ। ଆଉ ଏଠାରେ ବି ଗୋଟେ ପୋଷ୍ଟର ଲାଗିଛି କଟକ ମୁଭିର, ସିଦ୍ଧାନ୍ତ ଭାଇଙ୍କର ଗୋଟେ ବହୁତ ବଡ଼ ପୋଷ୍ଟରଟେ ଲାଗିଛି। ଆଉ କଟକ ମୁଭି ବି ଏଠାରେ ଲାଗିଯିବ। କଟକ ମୁଭି ବି ଦେଖିବା କ'ଣ କେମିତି ହେଇଛି। ରାମ ମୁଭିର ବି ବହୁତ ବଡ଼ ପୋଷ୍ଟର ଲାଗିଛି, ରାମ ମୁଭି ବି ଏଠାରେ ପଡ଼ିବ। ରାମ ମୁଭି ବି ଦେଖିବା, ଅନୁ ଭାଇଙ୍କ ଏଣ୍ଟ୍ରି ଅଛି। ମାଲ୍ୟଗିରି ପରେ ରାମ ମୁଭି, ତାପରେ ଦେଖିବା କଟକ। ଆଉ ଇଏ ମାଲ୍ୟଗିରିର ବହୁତ ବଡ଼ ପୋଷ୍ଟର ଲାଗିଯାଇଛି, ଦେଖନ୍ତୁ, ଜୋରଦାର ପୋଷ୍ଟର ଲାଗିଛି। ପୋଷ୍ଟର ତ ବହୁତ ବଢ଼ିଆ କରିଛନ୍ତି, ଆଉ ଫିଲ୍ମ ଦେଖିଲେ ଜଣାପଡ଼ିବ କ'ଣ କେମିତି ଅଛି। ବାବୁସାନଙ୍କର ବି ବହୁତ ବଡ଼ ପୋଷ୍ଟର ଗୋଟେ ଏଠାରେ ଲାଗିଛି। ପୁରା ଆକ୍ସନ୍ ସିନ୍ରେ ଟାଙ୍ଗିଆ ଧରିକି ଠିଆ ହେଇଛନ୍ତି। ଦେଖାଯାଉ ଆକ୍ସନ୍ କେତେ ଅଛି ଏ ଫିଲ୍ମରେ, ଫିଲ୍ମ ଦେଖିଲେ ଜଣାପଡ଼ିବ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଭିତରକୁ, ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ। ଆଉ ଇଏ ହେଲା ଏଣ୍ଟ୍ରି ଗେଟ୍ ସ୍ୱାତି ସ୍ତୁତି ହଲ୍ର। ବହୁତ କିଛି ଲୋକ ଏଣ୍ଟ୍ରି ହେଇଗଲେ, ଆଉ କିଛି କିଛି ଲୋକ ଆସୁଛନ୍ତି। ତ ଏବେ ଭିତରକୁ ଏଣ୍ଟ୍ରି କରିଗଲୁ। ଭିତର ନଜାରାଟା ଦେଖନ୍ତୁ କୋଉଭଳି ଅଛି। ଆଉ ଏସବୁ ମୁଭି ରିଲିଜ୍ ହେବ। ଆଉ ଟାଇଗର ଶ୍ରଫର ଗଣପତ ମୁଭି ବି 20 ତାରିଖ ରିଲିଜ୍ ହେଉଛି। ଆଉ ଏଟା ରାମର ବି ପୋଷ୍ଟର ଲାଗିଯାଇଛି, ରାମ ବି 20 ତାରିଖ ରିଲିଜ୍ ହେବ। କଟକର ପୋଷ୍ଟର ଲାଗିଛି, କଟକ ବି 20 ତାରିଖରେ। ଆଉ ମାଲ୍ୟଗିରିର ପୋଷ୍ଟର ଲାଗିଛି, ମାଲ୍ୟଗିରି ରିଲିଜ୍ ହେଇଯାଇଛି, ଯେଉଁଟାକି ଆମେ ଏବେ ଦେଖିବା କ'ଣ କେମିତି ହେଇଛି। ଆଉ ଇଏ ଭାଇ କହିଲେ ତାଙ୍କର ଫଟୋ ଉଠାଇବା ପାଇଁ, ତାଙ୍କର ଟିକେ ମୁଁ ଫଟୋ ଉଠାଇଦେଲି ମାଲ୍ୟଗିରି ପୋଷ୍ଟର ସହିତ। ଆଉ ଇଏ କିଛି ସ୍ୱାତି ସ୍ତୁତି ହଲ୍ ଭିତରର ନଜାରାଟା କିଛି ଏଇଭଳି ଅଛି। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ନଜାରା, ବହୁତ ବଢ଼ିଆ ମଜାରେ ବନେଇ ଦେଇଛନ୍ତି। ଏବେ ସ୍ୱାତି ସ୍ତୁତି ହଲ୍ ଭିତରଟା ବହୁତ କ୍ଲିନ୍ ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ସ୍କ୍ରିନ୍ ନମ୍ବର 2ରେ। ଏବେ ଆସି ଭିତରେ ପହଞ୍ଚିଗଲି। ଲୋକଙ୍କ ଭିଡ଼ କ'ଣ କେମିତି ଅଛି ଦେଖନ୍ତୁ। ଲୋକଙ୍କର ଭିଡ଼ କିଛି ଏଇଭଳି ଅଛି। ବହୁତ କିଛି ଲୋକ ଆସିଗଲେଣି ଆଉ ବହୁତ କିଛି ସିଟ୍ ବି ଖାଲି ଅଛି। ଲୋକମାନେ ବି ଆସୁଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ଫିଲ୍ମ ଷ୍ଟାର୍ଟ ହେଇନି। ତ କେତେ କ'ଣ ଲୋକ ଆସୁଛନ୍ତି ଦେଖିବା। ଆଉ ତ ଚାଲନ୍ତୁ, ଆମର ଏବେ ସିଟ୍ ଖୋଜିକିରି ଆମେ ବସିବା। କେଉଁଠି ଆମର ସିଟ୍ ଅଛି?
ଏହା ମୋ କାରଣ ହେବ କି? ଯାହା ମୋର ଏକ ବୋଝ ପଡ଼ିବ। ଏହା
ହଁ, ମୋ ସିଟ୍ ଏପଟ ଲାଇନ୍ରେ ତ ମିଳିଗଲା ମୋର ସିଟ୍ ଏଇଟା। ଆଉ ଏବେ ଇଣ୍ଟରଭାଲ୍ ହେଲା, ଆଉ ଲୋକମାନେ ସବୁ ବାହାରକୁ ଯାଉଛନ୍ତି। ଆମେ ବି ଟିକେ ବାହାରକୁ ଯାଇ ବୁଲି ଆସିବା। ତ ଦେଖନ୍ତୁ ଲୋକଙ୍କର ଭିଡ଼ କେତେ ଅଛି, ଆଉ ବହୁତ ଭିଡ଼ ଅଛି, ଯେହେତୁ ଆଜି ଫାର୍ଷ୍ଟ ଡେ ଫିଲ୍ମ ରିଲିଜ୍ର ମାଲ୍ୟଗିରିର, ସେଥିପାଇଁ ବହୁତ ଲୋକଙ୍କ ଭିଡ଼ ଅଛି। ଆଉ ଏବେ ଇଣ୍ଟରଭାଲ୍ରେ ବାହାରକୁ ଆସିଛୁ, ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଫିଲ୍ମ ଠିକ୍ଠାକ୍ ଅଛି, ଟିକେ ସ୍ଲୋ ଲାଗୁଛି, ଠିକ୍ଠାକ୍ ଅଛି। ଆଉ ପୁରା ସରିଲା ପରେ ଜଣାପଡ଼ିବ ଫିଲ୍ମ କ'ଣ କେମିତି ହେଇଛି। ଆଉ ଏବେ ଇଣ୍ଟରଭାଲ୍ ହେଇଛି ତ ବାହାରକୁ ଆସିଥିଲୁ। ଆଉ ଏପର୍ଯ୍ୟନ୍ତ ତ ଫିଲ୍ମ ଠିକ୍ଠାକ୍ ଲାଗୁଛି, ଟିକେ ସ୍ଲୋ ଲାଗୁଛି। ଫିଲ୍ମ ସରିଲା ପରେ କହିବି କ'ଣ କେମିତି ଅଛି। ଚାଲନ୍ତୁ ଏବେ ଦେଖିବା। ଆଉ ମାଲ୍ୟଗିରି ଦେଖି ସାରିଲା ପରେ ରାମ ବି ଦେଖିବା, କାହିଁକିନା ରାମରେ ଅନୁଭବ ଭାଇଙ୍କର ଏଣ୍ଟ୍ରି ବି ଅଛି। ତ ରାମ ରିଲିଜ୍ ହେଉଛି 20 ତାରିଖରେ। ରିଲିଜ୍ ହେଲା ପରେ ସୁବିଧା ଦେଖି ଆସି ଦେଖିବା ରାମ। ତ ଚାଲନ୍ତୁ ଏବେ ମାଲ୍ୟଗିରି ଦେଖିବା କ'ଣ କେମିତି ହେଇଛି। ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁଟା ଦେବି। ତ ଚାଲନ୍ତୁ ଏବେ ଦେଖିବା। ଆଉ 2024ରେ ତାର ପାର୍ଟ 2 ଆସିବ। କିଛି ସେଇଭଳିଆ ସିନ୍ ଲାଷ୍ଟକୁ ଦେଖାଉଛି।
ଆଉ ଇଏ ଦେଖନ୍ତୁ, ଲୋକଙ୍କ ଭିଡ଼ ବହୁତ ଅଛି ଆଜି, ଯେହେତୁ ଫାର୍ଷ୍ଟ ଡେ ରିଲିଜ୍। ଆଉ ଜଣେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ। ହାଉସଫୁଲ୍ ଥିଲା, ଗାଡ଼ି ପାର୍କିଂରୁ ଜାଣିପାରୁଥିବେ କେତେ ଭିଡ଼ ଥିଲା। ଦେଖନ୍ତୁ, ଫିଲ୍ମ ଦେଖିସାରିଲୁ, ଏବେ ବାହାରକୁ ବାହାରି ଆସିଲୁ। ଫିଲ୍ମ ସରିଲା, ଫିଲ୍ମ ଦେଖି ଏବେ ବାହାରକୁ ବାହାରି ଆସିଲୁ। ତ ଚାଲନ୍ତୁ, ଘରେ ପହଞ୍ଚି ଫୁଲ୍ ରିଭ୍ୟୁଟା ଦେଉଛି କ'ଣ କେମିତି ହେଇଛି। ଆଉ କାଳିଆ ଷଣ୍ଢ ଭାଇଙ୍କ ସହିତ ଦେଖା ହେଲା, ଆଉ ସିଏ ବି ଆସିଥିଲେ ଫିଲ୍ମ ଦେଖିବାକୁ ଭାଉଜଙ୍କ ସହିତ। ଆଉ ଅନୁଗୁଳିଆ ବଣ୍ଟି ଭାଇଙ୍କ ସହିତ ବି ଦେଖା ହେଲା, ସିଏ ଅଛନ୍ତି, ତାଙ୍କର ଫିଲ୍ମରେ କିଛି ଆକ୍ଟିଂ ଅଛି। ଆଉ ଇଏ ହେଲେ ତାଙ୍କ ଟିମ୍ ମେମ୍ବର, ତାଙ୍କ ସହିତ ବି ଦେଖା ହେଲା, ସେମାନେ ବି ଆସିଛନ୍ତି। ଆଉ ସମସ୍ତଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଅନୁଗୁଳିଆ ବଣ୍ଟି ଭାଇଙ୍କ ସାଙ୍ଗରେ ଦେଖା ହବ, ଚାଲନ୍ତୁ ଦେଖିବା।
ଆଇଲେ ତ ପୁରା ତାଳି ଆଉ।
ବଣ୍ଟି ଭାଇ ସହିତ ଦେଖା ହେଲା।
ତମେ ଆସିଲେ ବାବୁଭାଇଙ୍କ ଭାଇଟା ଯୋଉ ଥିଲା। ଆରେ ମିଛ କାହିଁ କହିବି, ତମେ ଦେଖିବନି।
ଅନୁଗୁଳିଆ ବଣ୍ଟି ଭାଇଙ୍କ ସହିତ କିଛି ଫଟୋ ଉଠା ହେଲା। ଅନୁଗୁଳିଆ ବଣ୍ଟି ଭାଇଙ୍କ ସହିତ ଦେଖା ହେଲା, ଯେହେତୁ ସେ ଫିଲ୍ମରେ ଅଛନ୍ତି। ଆଉ ତାଙ୍କରି ସିନ୍ଟା ଯେତେବେଳେ ସିଏ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ହିଁ ଭଲ ଲାଗୁଛି। ଯେହେତୁ ସେ ଫିଲ୍ମରେ ଅଛନ୍ତି ଆଉ ସିଏ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେ ସିନ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ସହିତ ଦେଖା ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଘରେ ପହଞ୍ଚି ସାରିଲା ପରେ ମୁଁ କହିବି ଫିଲ୍ମର ରିଭ୍ୟୁଟା କ'ଣ କେମିତି ଅଛି। ଫିଲ୍ମ ଦେଖି ଆସି ପହଞ୍ଚିଗଲେ ଘରେ। ଆଉ ଫିଲ୍ମର ରିଭ୍ୟୁଟା କ'ଣ କହିବି, ଫିଲ୍ମ ମୋତେ ଠିକ୍ଠାକ୍ ଲାଗିଲା, ଆଭରେଜ୍, ମାନେ ଏତେ ଭଲ ନୁହେଁ ନା ଏତେ ବି ଖରାପ ନୁହେଁ, ଯାହା ବି ଅଛି ଠିକ୍ଠାକ୍ ଅଛି। ଫିଲ୍ମର ସିନେମାଟୋଗ୍ରାଫି ବି ବହୁତ ଭଲ ଥିଲା, ଆକ୍ଟିଂ ବି ସମସ୍ତଙ୍କର ବହୁତ ବଢ଼ିଆ ଥିଲା। ଆଉ ଷ୍ଟୋରି ଲାଇନ୍ଟା ଟିକେ ଏତେ ଖାସ୍ ନଥିଲା। ଷ୍ଟୋରି ଲାଇନ୍ଟା ଟିକେ ମାନେ ବେଶୀ ମାନେ କ'ଣ ଛୋଟିଆ ଷ୍ଟୋରିଟାକୁ ବହୁତ ଘୋଷାଡ଼ିକି ନେଲା ଟାଇପ୍ର ଲାଗିଲା। ଆଉ ଟିକେ ଫିଲ୍ମ ଟିକେ ସ୍ଲୋ ଥିଲା, ଷ୍ଟୋରି ଲାଇନ୍ଟା ଟିକେ ସ୍ଲୋ ଲାଗିଲା। ସେଇ ଯେଉଁ ଷ୍ଟୋରି ଯାହା ବି ଅଛି, ସେଇଟାକୁ ଟିକେ ଆଉ ଟିକେ ଜଲ୍ଦି ଜଲ୍ଦି ପ୍ରେଜେଣ୍ଟ କରିଥିଲେ ମାନେ ଫିଲ୍ମ ଟିକେ ଆଉ ଟିକେ ବେଟର୍ ଲାଗିଥାନ୍ତା ମୋ ହିସାବରେ। ଆଉ ଫିଲ୍ମ ଯାହା ବି ଅଛି ବହୁତ ଭଲ ଅଛି, ଏତେ ବି ଖରାପ ନାହିଁ ନା ଏତେ ବି ଭଲ ନାହିଁ, ଯାହା ବି ଅଛି ବହୁତ ଭଲ ଅଛି। ତ ଯାଇକି ଦେଖନ୍ତୁ, ଦଶହରା ରିଲିଜ୍ ହେଇଛି ମାଲ୍ୟଗିରି, ତ ଯାଇକି ଦେଖନ୍ତୁ। ତାପରେ ନେକ୍ସଟ ଫିଲ୍ମ କାଲି ନେକ୍ସଟ ଫିଲ୍ମ ଆସିଯିବ, କାଲି 20 ତାରିଖ ଯେହେତୁ କାଲି ଆସିଯିବ ଅରିନ୍ଦମର ରାମ ଆଉ କଟକ। ଏ ଫିଲ୍ମ ବି ଟାଇମ୍ ଦେଖିକି ଯିବା, ଆର ବି ରିଭ୍ୟୁ ଆଣିବା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।